କାଙ୍କେରୀଠାରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ। କଳାହାଣ୍ଡି ଜିଲ୍ଲା କାଙ୍କେରୀଠାରେ ଗୃହେ ଗୃହେ ଯଜ୍ଞ ବର୍ଷ ଏବଂ ଶକ୍ତିପୀଠ ବାର୍ଷିକ ଉତ୍ସବ ଉପଲକ୍ଷେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ ସକାଳେ ଗାୟତ୍ରୀ ପରିବାରର ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇ ସମଗ୍ର ସହର ପରିକ୍ରମା କରାଯାଇ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ଦିବସରେ ପଞ୍ଚକୋଷ ଜାଗରଣ, ଧ୍ୟାନ, ପ୍ରଜ୍ଞାଯୋଗ ସହ ବିଶ୍ୱ କଲ୍ୟାଣ ନିମନ୍ତେ ବିଭିନ୍ନ ସଂସ୍କାର ଯଥା ପୁଂସବନ, ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ପ୍ରତୋପନୟନ ଓ ଦୀକ୍ଷା ସଂସ୍କାର, ବିନୋଦୟ ପ୍ରଭୃତି କରାଯାଇଛି। ଶେଷରେ ଯଜ୍ଞ ସଂସ୍କାର, ପୂର୍ଣ୍ଣାହୁତି ଓ ଟୋଲି ବିଦାୟ କରି ସମାପନ କରାଯାଇଥିଲା। ବିଦାୟ ସମୟରେ ଉପସ୍ଥିତ ଶ୍ରଦ୍ଧାଳୁ ପ୍ରବଚକ ଭାବବିହ୍ୱଳ ହୋଇ ଆଖିରୁ ଲୁହ ଝରି ପଡୁଥିଲା। କାନ୍ଦ ବୋବାଳରେ ଯଜ୍ଞ ମଣ୍ଡପ ଫାଟି ପଡୁଥିଲା। ଏଥିରେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା, ଛତିଶଗଡ଼ କୋଣ ଅନୁକୋଣରୁ ଶତାଧିକ ଗାୟତ୍ରୀ ଭକ୍ତ ଯୋଗ ଦେଇଥିଲେ। ଏହି 5 ଦିନିଆ ଯଜ୍ଞରେ ଶାନ୍ତିକୁଞ୍ଜ, ହରିଦ୍ୱାର ଗାୟତ୍ରୀ ପରିବାରରୁ ଆସିଥିବା ପ୍ରବଚକ ପରମେଶ୍ୱର ସାହୁ ଓ ସହଯୋଗୀ ପ୍ରବଚନ ପ୍ରଦାନ କରିଥିଲେ। ସଂସ୍କାର ଦାୟିତ୍ୱରେ ସଦାନନ୍ଦ ନାମଦେବ, ଜଗବନ୍ଧୁ ପଣ୍ଡା, ନରେନ୍ଦ୍ର ପଣ୍ଡା, ରାଘବ ବାରିକ, ଭକ୍ତ ଗୋପାଳ ମଧୁପାତ୍ର ଦାୟିତ୍ୱ ତୁଲାଇଥିବା ବେଳେ ଏଥିରେ ସ୍ଥାନୀୟ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆଜି ଯଜ୍ଞ ଉପରେ କାଣା କହିବେ ଆଜ୍ଞା?
ଆଜି କାଙ୍କେରୀ ଗାଁରେ ଯେଉଁ 24 କୁଣ୍ଡି ଯଜ୍ଞ ହେଲା, ମାନେ ଏତେ ଅତି ସୁନ୍ଦର ଗାଁ ଦେଖି, ମାନେ ଏଇ ଜାଗାର ପରିବେଶ ଦେଖି ସେଇଭଳିଆ ଆମେ ଭାବି ପାରୁନଥିଲୁ ଯେ ଏତେ ସଂଖ୍ୟାରେ ପରିଜନ ଆସି ଏଠି ଉପସ୍ଥିତ ହେବେ। ଆଉ ବଡ଼ ସୁନ୍ଦର ଲାଗିଲା। ଏଇ ଜାଗା ବୋଧେ ଭଗବାନଙ୍କର ଗୋଟେ ପାଦ ଆଗରୁ ପଡ଼ିଥିବ ବୋଧେ କେବେ, ଏ ପବିତ୍ର ହେଇଗଲା ଏଇ ମାଟିଟା। ଆଉ ଆମକୁ ମଧ୍ୟ ଭଲ ଭାରି ଖୁସି ଲାଗିଲା ଏଠିକା ଭାଇମାନଙ୍କର ପରିବେଶ, ତାଙ୍କର ବ୍ୟବହାର ଏବଂ ଏଇ ଅଞ୍ଚଳର ଲୋକମାନଙ୍କର ବ୍ୟବହାର ଏବଂ ଭାରି ଖୁସି।
ଆପଣ କେତେ ଦିନ ଧରି ଏଠି?
ଏ 5-6 ଦିନ ହେଲା ଏଠି ଆସିବା।
କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଭୋଜନାଳୟରେ ଭୋଜନ।
ଆପଣ କେତେ ଖୁସି ଅଛନ୍ତି ସେବା କରିକି?
ଭଲ, ଗୁରୁଦେବଙ୍କର କାମ ଆମେ କରୁଛୁ ଆଉ।
ଯୁବ ସମାଜକୁ କାଣା କହିବେ ସାର୍?
ଦେଖନ୍ତୁ, ଯୁବ ସମାଜକୁ ମୋର ଏତିକି ନିବେଦନ ଯେ ଆମେ ଆମର ସଂସ୍କୃତିକୁ ବଜାୟ ରଖିବା ଉଚିତ। ଯଦି ଆମର ସଂସ୍କୃତିକୁ ଯଦି ଆମେ ନ ବଜାଇ ରଖି ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଯଦି ଆମେ ଆଦରି କରିକି ଯଦି ସେଇ ଅନୁସାରେ ଚାଲିବା, ତାହେଲେ ଆମର ଦେଶର ଉତ୍ଥାନ ହେବ ନାହିଁ, ପତନ ହେବ। ତେଣୁ ଆମର ଦେଶକୁ ଉନ୍ନତି କରିବା ପାଇଁ ହେଲେ ଆମର ଏଇ ସଂସ୍କାର ଏବଂ ଆମର ଏଇ ସମାଜ, ଆମର ଏଇ ଧର୍ମକୁ କେମିତି ଆମେ ବଜାଇ ରଖିବା, ସେଟାକୁ ନିଜେ ରଖି ଆଗେଇ ଚାଲିବା ମୋର ଯୁବ ଭାଇମାନଙ୍କୁ ମୋର।
ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା?
ଉଷାରାଣୀ ନେତା।
ଆପଣ ଏଇ ଜାଗା କାଣା କରିବା ପାଇଁ ଆସିଥିଲେ?
ଆମେ ଏ ଜାଗାକୁ ଆସିଛୁ ଭୋଜନାଳୟ ଟିମ୍, ଆମର ରାଇଘର ସେବା କରିବା ପାଇଁ ଭୋଜନାଳୟ ଟିମ୍ରେ।
କେତେ ଦିନ ହେଲା ଏଠି ସେବା କାର୍ଯ୍ୟରେ ଅଛନ୍?
5 ଦିନ।
କେତେ ଦିନ ହେଲା ଏ ଗାୟତ୍ରୀ ପରିବାରରେ ଯୋଗଦାନ ଦେଇକରି ଆଉ କାଣା କାଣା ସେବା କରୁଛନ୍?
8-9 ମେ ଗାୟତ୍ରୀ ପରିବାରରେ ମିଶିକି ଯୋଡ଼ିକି ଗୁରୁଦେବଙ୍କ କାମରେ ସେବା ସହଯୋଗ କରୁଛୁ।
କେତେ ଖୁସି ଅଛନ୍ ମ୍ୟାଡ଼ାମ୍?
ଭାରି ଖୁସି।
ସାର୍, ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଭବାନୀ ଶଙ୍କର ପାଟଯୋଶୀ। ବୟସ ମୋର 84 ପୂରିବ ଏବେ, 85 ଚାଲିବ।
ସାର୍, ଆଜି ଯେନ୍ ଯଜ୍ଞ ହେଇଥିଲା, ଏ ଯଜ୍ଞ ଉପରେ କାଣା କହିବେ ଆଜ୍ଞା?
ଯଜ୍ଞ ଉପରେ ଗୁରୁଦେବଙ୍କର ପତ୍ର ମିଳିଲା ଶାନ୍ତିକୁଞ୍ଜରୁ, ତାଙ୍କର ଆଦେଶ ହେଲା, ଆମେ ତାଙ୍କ ସେବକ ହିସାବରେ ଆମେ ଠିଆ ହେଲୁ। ବାକି ସେ କେମିତି କରାଇଲେ, କ'ଣ କଲେ, ମୁଁ କିଛି ଜାଣିନି।
କେତେ ଦିନ ଧରି ଚାଲିଥିଲା ସାର୍?
ଆଜ୍ଞା?
କେତେ ଦିନ ଧରି ଯଜ୍ଞଟା ଚାଲିଥିଲା?
4 ଦିନ।
ଯଜ୍ଞରେ କାଣା କାଣା କାର୍ଯ୍ୟ କରାଗଲା ସାର୍? ସଂସ୍କାରିକ କାର୍ଯ୍ୟ ଗୁଡ଼ାକ କ'ଣ କରାଗଲା?
ସଂସ୍କାର ମୁଣ୍ଡନ ହେଲା, ପୁଂସବନ ହେଲା, ଦୀକ୍ଷା ସଂସ୍କାର ହେଲା, ତାପରେ ଗର୍ଭଧାରଣ ସଂସ୍କାର ହେଲା, କୁଣ୍ଡା ବେରି ଯେଉଁଟା ହଳଦୀ କୁଣ୍ଡା ବେରି ହେଲା, ପିଲାମାନଙ୍କ ଅକ୍ଷର ଖଡ଼ି ଛୁଆଁ ହେଲା, ଏମିତି ବିଦ୍ୟାରମ୍ଭ।
ଏ ଯଜ୍ଞ ମାଧ୍ୟମରେ ଯୁବ ସମାଜକୁ କ'ଣ ସନ୍ଦେଶ ଦେବେ ସାର୍?
ଆମ ଗାଁ ଯୁବକ ସମାଜ ମାନେ ଭାରତର କୋଣ ଅନୁକୋଣରେ ଚାରିଆଡ଼େ ବ୍ୟାପି ଯାଇଛନ୍ତି, କିନ୍ତୁ ତାଙ୍କର ଦିଶାଟା ଟିକେ ଓଲଟା ହେଇଯାଇଛି। ସେ ଓଲଟାଟାକୁ ଓଲଟା କରି ସିଧା କରିପାରିଲେ, ଆମେ ବୁଦ୍ଧିଜୀବୀ ବର୍ଗ ସମସ୍ତେ ଯଦି ଏକଜୁଟ ହେଇପାରିଲେ ପିଲାମାନେ ବହୁତ ବିକାଶ କରିପାରିବେ। ବହୁତ ସାହସୀ ପିଲାମାନେ, ତାଙ୍କ ସାହସକୁ ମୁଁ ଧନ୍ୟବାଦ ଦେଉଛି। ଚାରି ଦିଗରେ ଆମ ଗାଁ ପିଲାମାନେ କର୍ମ ଯୋଗାଣ ପାଇଁ ଯାଉଛନ୍ତି। ସରା।
ଗୋଲାମୁଣ୍ଡା, ତାପରେ ଆମର ଇଆଡ଼େ 5ଟା ପଞ୍ଚାୟତ ଏଠୁ ଆମର ନେଇକରି ଆମେ ମାନେ 27ଟା ଗାଁକୁ ଆମେ 24 ଆଉ 3 ବାହାରେ 27ଟା ଗାଁକୁ ନେଇକରି ଆମର ମନ୍ଥନ ଚାଲିଥିଲା। ଧର୍ମଗଡ଼, ଆଉ କୋକସରା, ଗୋଲାମୁଣ୍ଡା 3ଟା ବ୍ଲକ, ଆଉ ଇଏ ଗୋଲାମୁଣ୍ଡା ବ୍ଲକର ସୋସିଆ ଆଡ଼କୁ ଆମେ ଇଏ କରିଥିଲୁ, ଘୋଟିଆ ସୋସିଆ ଏପର୍ଯ୍ୟନ୍ତ ଯାଇଥିଲୁ।
सर, आज वो जो यज्ञ हो रहा है, इसके बारे में क्या कहेंगे और इसका उद्देश्य क्या है?
ये इस समय शांतिकुंज हरिद्वार के द्वारा 2023-24 को नारी सशक्तिकरण के रूप में मनाया जा रहा है। इसके अंतर्गत राष्ट्र जागरण के लिए विभिन्न टोलियां हमारे जैसे भाई पूरे भारतवर्ष में निकली हैं। हमारी लगभग 25 टोलियां पूरे क्षेत्र में जाकर के जन जागरण का काम कर रहे हैं। इस कार्यक्रम का उद्देश्य है कि मनुष्य के जीवन में परिवर्तन आए, विचारों में परिवर्तन आए। इसके लिए ये विभिन्न कार्यक्रम हमारा चल रहा है। इसी के अंतर्गत नारी जागरण के अंतर्गत आने वाली शिशु को हम कैसे श्रेष्ठ बनाएं, इसके लिए उनको शिक्षण दिया जाता है। छोटे छोटे बच्चों को कैसे हम संस्कारित करें, घर परिवार का वातावरण हमारा कैसा हो, ताकि हम फिर से इस राष्ट्र को महापुरुष दे सके। नर से नारायण बनाने की प्रक्रिया, मानव से महामानव बनाने की प्रक्रिया, ये जो है उसको यज्ञ कहा गया है। सद्बुद्धि की माता है गायत्री माता। गायत्री माता जब होगी, सद्बुद्धि होगी व्यक्ति के जीवन में, तो व्यक्ति सत्कर्म करेगा। और इसी उद्देश्य को लेकर के परम पूज्य गुरुदेव ने चला है कि हर व्यक्ति के अंदर सद्बुद्धि का अवतरण हो, ताकि वो श्रेष्ठ कर्म कर सके, समाज निर्माण में, राष्ट्र निर्माण में, व्यक्ति निर्माण में, अपने परिवार निर्माण में योगदान दे सके। ये मुख्य उद्देश्य हमारा इस समय का यही है। गायत्री महायज्ञ के माध्यम से जन जन तक को आलोकित करने का ये कार्य हो रहा है, ज्ञान देने का कार्य हो रहा है, एक विचार संप्रेषित करने का कार्य हो रहा है।
युवाओं को क्या संदेश देना चाहते हैं?
युवाओं को हम संदेश ये है कि युवा पीढ़ी यदि जाग जाए तो वास्तव में पूरे भारत को जगा सकते हैं। स्वामी विवेकानंद ने कहा था, मुझे यदि 100 युवा मिल जाए तो मैं पूरे देश को ठीक कर सकता हूँ, पूरे राष्ट्र को, विश्व को ठीक कर सकता हूँ। परम पूज्य गुरुदेव ने भी कहा, यदि इस समय मुझे युवा के अंदर जो शक्ति है उसको यदि सही दिशा में दे दी जाए, उसको डाइवर्ट कर दिया जाए, अभी वो क्या है, भटकी हुई आत्मा है, उन भटकाव को दूर करके यदि हम उनको सच्चे अर्थों में राष्ट्रभक्त बना दें तो देश का कल्याण हो सकता है।